Reporters Today, Odisha's fastest growing web news channel.
ତୈଳ ଦର ଏବଂ ରନ୍ଧନ ଗ୍ୟାସ୍ ମାତ୍ରାଧିକ ବୃଦ୍ଧି ନେଇ ଆଜି ଯମଜ ସହରରେ କଂଗ୍ରେସ ପାଳନ କରିଛି ଚକାଜାମ ଅଭିଯାନ। ଏନେଇ ଆଜି ସକାଳ ପ୍ରହରୁ ଯମଜ ସହର ବୋଲାଉଥିବା କଟକ ଏବଂ ଭୁବନେଶ୍ୱରରେ କଂଗ୍ରେସର ଚକାଜାମ ପ୍ରଭାବ ଦେଖିବାକୁ ମିଳିଛି। ସହରର ମୁଖ୍ୟ ରାସ୍ତା ଓ ଛକଗୁଡ଼ିକରେ କର୍ମୀମାନେ ଟାୟାର ଜାଳିବା ସହ ଧାରଣାରେ ବସିଥିବା ଦେଖିବାକୁ ମିଳିଛି, ଯାହାଫଳରେ ଗୋଟେ ପ୍ରକାର ଯାତାୟାତ ଠପ୍ ହୋଇ ରହିଛି। ରାସ୍ତା ବଜାର ଶୂନଶାନ ରହିଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଟକ ସହର ଲିଙ୍କ ରୋଡ, କଲେଜ ଛକ, ବାଦାମବାଡ଼ି ଛକ, ଖାନନଗର, ହାଇକୋର୍ଟ ଆଦି ବିଭିନ୍ନ ସ୍ଥାନମାନଙ୍କରେ କର୍ମୀମାନଙ୍କ ପକ୍ଷରୁ ଛକରେ ଟାୟାର ଜାଳି ବନ୍ଦ ପ୍ରତିବାଦ କରାଯାଉଥିବା ବେଳେ ସେହିପରି ଭୁବନେଶ୍ୱର ଏଜି ଛକ, ମାଷ୍ଟର କ୍ୟାଣ୍ଟିନ୍, ଜୟଦେବ ବିହାର, ରାମ ମନ୍ଦିର, ନାଲକୋ ଛକ, ରସୁଲଗଡ଼ ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ କର୍ମୀମାନଙ୍କ ପକ୍ଷରୁ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏହି ବନ୍ଦକୁ ରାଜ୍ୟରେ ଅଭୂତପୂର୍ବ ଭାବେ ଜନସାଧାରଣଙ୍କ ସମର୍ଥନ ଦେଖିବାକୁ ମିଳିଛି ବୋଲି ବରିଷ୍ଠ କଂଗ୍ରେସ ନେତା ଅନନ୍ତ ସେଠୀ କହିଛନ୍ତି। ତେବେ ଜନସାଧାରଣଙ୍କ ବହୁ ଦିନର ଆକ୍ରୋଶର ପ୍ରଭାବ ଆଜି ଦେଖିବାକୁ ମିଳିଛି। ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମିଳିତ ଭାବରେ ତୈଳ ଦର ବୃଦ୍ଧି ପାଇଁ ଦାୟୀ ବୋଲି ମଧ୍ୟ ସେ କହିଛନ୍ତି।
ସଫଳ ତ ନିଶ୍ଚିତ ହେଇଛି। ଲୋକମାନେ ସଚେତନ ଅଛନ୍ତି, ଲୋକମାନଙ୍କୁ ବାଧିଛି, ଯେଉଁଥିପାଇଁ ଏ ଡାକରା ଦିଆହେଇଥିଲା ନରେନ୍ଦ୍ର ମୋଦି, ବିଜେପି ସରକାର, ଏନ୍ଡିଏ ସରକାରକୁ ଚେତାବନୀ ଦେବା ପାଇଁ। ତୁରନ୍ତ ଏହା ପ୍ରାଇସ୍ ହାଇକ୍ ଯେଉଁ ହେଇଛି ଗ୍ୟାସ୍, ପେଟ୍ରୋଲ, ଡିଜେଲରେ ତୁରନ୍ତ ବନ୍ଦ କରାଯାଉ, କମାଯାଉ, ପଦକ୍ଷେପ ନିଆଯାଉ। ନହେଲେ ଏ ଆନ୍ଦୋଳନ ମଧ୍ୟ ଆହୁରି ତୀବ୍ରତର ହେବ। ଜନସନ୍ତୋଷ ବର୍ତ୍ତମାନ ନିଆଁ ଭଳିଆ ଜଳୁଛି ଏବଂ ତାକୁ ପ୍ରକଟିତ କରିବା ପାଇଁ ବହୁତ କମ୍ ସମୟ, ବହୁତ ସମୟ ନେବ ନାହିଁ। ଏନ୍ଡିଏ ସରକାର ତୁରନ୍ତ ଏ ବିଷୟରେ ପଦକ୍ଷେପ ନେଇ ପ୍ରାଇସ୍ ବନ୍ଦ କରନ୍ତୁ। ନିବେଦନ କରାଯାଇଛି, ଆପଣ 6 ଘଣ୍ଟାରୁ, 6ଟାରୁ 12ଟା ପର୍ଯ୍ୟନ୍ତ ଆପଣଙ୍କର ଅସନ୍ତୋଷକୁ ଏଇ ଆନ୍ଦୋଳନ ଜରିଆରେ ପ୍ରକଟିତ କରନ୍ତୁ। ଆପଣମାନେ ବନ୍ଦ ରୁହନ୍ତୁ, ଗାଡ଼ି ମଟର ଚାଲନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଗାଡ଼ି ମଟର ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ ଜମା ହେଇସାରିଥାନ୍ତା। ବର୍ତ୍ତମାନ ସବୁ ଛକରେ ଦେଖିବେ ଗାଡ଼ି ମଟର ବର୍ତ୍ତମାନ ବହୁତ କାଁ ଭାଁ। କିଏ ଯାଉଛି, ଯିଏ ମେଡ଼ିକାଲକୁ ଯାଉଛି, କିଏ ଏୟାରପୋର୍ଟକୁ ଯାଉଛି, କିଏ ସ୍କୁଲ ପରୀକ୍ଷା ଦେବାକୁ ଯାଉଛି, ଏଇମାନଙ୍କୁ ହିଁ ଛଡ଼ା ଯାଉଛନ୍ତି। ଅନ୍ୟମାନେ ଏଥିରେ ସାମିଲ ହେଇଛନ୍ତି। ଏଥିରୁ ପ୍ରମାଣିତ ହେଉଛି ଯେ ଆମେ ଯେଉଁ ଆନ୍ଦୋଳନ ପାଇଁ ଦେଇଥିଲୁ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ପାଇଁ 6ଟାରୁ 12ଟା, ଏଥିରେ ଜନସାଧାରଣ ସାମିଲ ହେଇଛନ୍ତି ଏବଂ ଏ ଆନ୍ଦୋଳନ ସଫଳ ହେଇଛି।
ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।